ନମସ୍କାର, ଏସ୍ଟିଭି ନ୍ୟୁଜ୍କୁ ସ୍ୱାଗତ। ସୋର ଉପକାରାଗାରରେ ଜେଲରଙ୍କ ଖାମଖିଆଲି ନୀତି, ଜେଲ୍ ଭିତରୁ କଏଦୀଙ୍କ ଭିଡିଓ ଭାଇରାଲ। ବାଲେଶ୍ୱର ଜିଲ୍ଲା ସୋର ମୁଳିସିଂ ନିକଟରେ ଥିବା ଉପକାରାଗାର ଭିତରୁ ବିଚାରାଧୀନ କଏଦୀ ତଥା ସିମୁଳିଆର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ପୁଅ ବେଣୁମାଧବ ପଣ୍ଡାଙ୍କ ଭିଡିଓ ସାମାଜିକ ଗଣମାଧ୍ୟମରେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ସେହି ଭିଡିଓରେ ବେଣୁମାଧବ ଫୋନ୍ରେ କଥା ହେଉଥିବାର, ପାଖରେ ତାଙ୍କ ସ୍ତ୍ରୀ ବସିଥିବାର ଏବଂ ଜେଲ୍ ପରିସରରେ 5ରୁ 10 ଲୋକମାନେ ବସି ବୈଠକ କରୁଥିବାର ଭିଡିଓଟି ଭାଇରାଲ ହୋଇଛି। ଜଣେ କଏଦୀ କିଭଳି ଏଭଳି ଭାବରେ ଜେଲ୍ ଭିତରେ ଅଏସ ଆରାମ କରୁଛି? ତେବେ ଅନ୍ୟପକ୍ଷରେ ଏସବୁ ଘଟଣାର ସନ୍ଦେହ କେନ୍ଦ୍ରୀଭୂତ ହୋଇଛି ଜେଲରଙ୍କ ଉପରେ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଜେଲ୍ ଭିତରକୁ ଏକା ସାଙ୍ଗରେ ବେନିୟମ ଭାବରେ 5ରୁ 10 ଲୋକଙ୍କ ପ୍ରବେଶ ଏବଂ ଜେଲ୍ ପରିସର ଭିତରେ ବସି ଗ୍ରୁପ୍ ବୈଠକ କରିବା? ସୋର ଜେଲରେ ଥିବା ଜେଲର କ'ଣ କୋର୍ଟର ନିୟମ ବାହାରେ, ନା ତାଙ୍କ ପାଇଁ ଏସବୁ ଆଇନ କାନୁନ ସାତଖୁନ ମାଫ କରିଦିଆଯାଇଛି? ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି ଏବଂ ସାଧାରଣରେ ଚର୍ଚ୍ଚା ଚାଲିଛି। ସୋରରୁ ଆମ ପ୍ରତିନିଧି ଶରତ ନାୟକଙ୍କ ରିପୋର୍ଟ।
7 ଦିନ ଲାଗେ। କମ୍ପ୍ୟୁଟର ପେଜ ଦେବ, ଫାଇଲ କମ୍ପ୍ୟୁଟର। ଏଟା କମ୍ପ୍ୟୁଟର।
ମାଜିଷ୍ଟ୍ରେଟ୍ କ'ଣ କହୁଛନ୍ତି? ମାଜିଷ୍ଟ୍ରେଟ୍ କଣ ଗୋଟେ
କମ୍ପ୍ୟୁଟର ରହିକି ଆପଣ ଡାଇରେକ୍ଟ ଏଠି ଯୋଉ ଯିବ ଇଏ ସେ କହିଲେ, ଏଠୁ ଆମେ କାଢ଼ିନେଲେ, ରେକର୍ଡ ପତ୍ର ସବୁ କାଢ଼ିନେଲେ, ଖାଲି ସୁଧଜମା ପତ୍ର ବାପା ଡାଇରେକ୍ଟ।
ମାଜିଷ୍ଟ୍ରେଟ୍
ନା, ସେଟା ତ ତାର ଦେଇନାହାନ୍ତି, ହବ କେମିତି? ନା ଦାଦା, ଖୋଲିକି ଆଣ ଏଟା। ଏଇ ଧଳା ଧଳାଟା ଖୋଲିକି ଆଣ।
ଖାଲି ତାରଟା?
ହୁଁ, ଧଳାଟା ଖାଲି ଖୋଲିକି ଆଣ।
ହଁ ଭାଇ, ସେ ଶୁଣ।
ପ୍ରଥମରୁ ଭୁଲ ହେଇଥିଲା। ତାକୁ ନ ଦେଇ, ଗରିବ ପିଲାକୁ ନ ଦେଇ, ବଡ଼ ପିଲା ଦେଇ ତମେ ତାକୁ ଧଳା ଉପରକୁ ଦବ।
ତଳୁ ଭୁଲ ହେଇଗଲା,
କିନ୍ତୁ ଆମର ଅଧିକ ଖରାପ ହେଇଗଲା।
ସେ କିଛି ଭୁଲ ସେଣ୍ଟରରେ ଏମିତି ଗୋଟେ ଭୁଲ ପରମିସନ୍ ଚାଲିଗଲା।
ଏଇଠି ହେଇଥାନ୍ତା ସରୁ।
ଏଇଟା ପ୍ରେସ୍ not press ସେ କହିଲେ ହଉଥିଲା ସେ।
ସବୁ
ତାର କେଠି ବାଟ ଖରାପ ଅଛି।
ଆଶ୍ଚର୍ଯ୍ୟ ଲୋକ ଇଏ କିଛି ନାହିଁ।
ମୁଁ କହୁଥିଲା ଓକିଲ କହୁଥିଲେ, ଏଇ କେସ୍ ତ ରହିଯିବ 2-3 ଦିନ ବାହାରେ।
ବିଏମସି।
ଭାଗ୍ୟ ଖରାପ।
ଆଚ୍ଛା, ଇଏ
ଭାଗ୍ୟ ଖରାପ।
ଏ ଧର ହାଇକୋର୍ଟ ଖୋଲା ଅଛି।
ତାହେଲେ ଆସିଥିଲେ ପରା?
କାହାକୁ
ଆସିଥିଲେ। ହଁ।
ତାକୁ କୁହାଯିବ ମରଣ ଦୋଷ ଦେଉଛି, ତମେ ତାକୁ ହାଇକୋର୍ଟ ଧରିକି ଆଇଲ।
ଲଗେଇ
ସିଏ ତ ହାଇକୋର୍ଟକୁ ତ ପଠେଇଛି।
କଣ ଠିକ ଅଛି?
ସେ ତମେ ହାଇକୋର୍ଟ ଓକିଲ।
କଣ ଠିକ? କଣ ଠିକ ଥିବ?
କଣ?
କଣ ଠିକ ଥିବ?
ଚାକିରି ସବୁ ଇଏ ଭୁଲ ଚାଲିଗଲା, କଣ କରିବ?
ହଁ, ଆପଣ ଲେଖିଦେବେ, ଆମ 10ଟାକୁ ଆସିବ। ନହେଲେ ଆପଣ କିଛି ଟଙ୍କା ଆମକୁ ତା ବିରୁଦ୍ଧରେ ଆମେ ଆଇବୁ କହିବୁ। ସାଙ୍ଗେ ସାଙ୍ଗେ ଆପଣ କହୁଥିଲେ ଆଇବୁ, ତା ବିରୁଦ୍ଧରେ ସାଙ୍ଗେ ସାଙ୍ଗେ ଆମେ ଆଇବୁ, ତା ବିରୁଦ୍ଧରେ କହିବୁ।
ସାରିବା ହେଇଗଲା।
ମାନେ ଆପଣଙ୍କ ହେଲ୍ପ ନହେଲେ ଆମେ କିଛି କରିବୁ। ଆମକୁ ଦରକାର ସେ ଟ୍ରାନ୍ସଫର ହବ, ଆପଣ କାହିଁ କହିବୁ? ରିଲିଜ ଦରକାର।
ସାଣିବ ଗୋଟେ ମଦର ନାହିଁ।
ତୁ ଯିବୁ ଯାଉଛୁ ବହୁତ ଛୁଆ। ରିଲିଜ ଆଜି ହବନି କାଲି?
କେତେ ଖୁସି ସାଇନ୍ କଲି, ସନ୍ଧ୍ୟାବେଳେ ସାଇନ୍ କରିଦେଲି। କହିଲେ।
ଗୋଟେ ଦିନ ପୂର୍ବରୁ।
ବାଜେ।
ଗୋଟେ ଦିନ ପୂର୍ବରୁ 18 ତାରିଖ, 17 ତାରିଖ।
ବାଜେ ଲୋକଙ୍କୁ ସେ କରିକି ଦେଇ ମାନେ ଦେଲେ ଓକିଲ କଣ କରିବ?
ସାମାନ୍ୟ କେସ୍ କିନ୍ତୁ।
ପୁରା ପଣ୍ଡା।